ଗୋଟେ ପୁରୁଣା ଗାଁର ବୁଢ଼ା ଲୋକକୁ କୁହନ୍ତୁ ଯାଇକି ସେଠି ଖାଇବ, ସେ କହିବ ପଛେ ମରିଯିବି, ଏଇଠି ଖାଇବିନି। କାହିଁକି କହିଲେ? ଆଜିକାଲିଆ ଲୋକ ଗୁଡ଼ା ଭିକାରୀଙ୍କ ଭଳିଆ ପ୍ଲେଟ୍ ଧରିକି ମାଗିକି ଖାଉଛନ୍ତି ବୁଫେ। ଦେ ଦେ ଭାତ ଦେ ଦେ, ର, ର, ଧଳା ସାଟା ଡାଲି ଲାଗିବ, ର ର ର ର ର ଦେ, ଚିକେନ ଦି ପିସ୍ ତ ବାବୁ କହିଛି ଆଉ ଦବୁନି, ଦେ ଦେ। ଆମ ଗାଁ ଲୋକ ଏମିତି ଖାଇବେ ନା? ହାଲୋଜିନି ପଡ଼ିଥିବ, ପେଟ୍ରୋମାକ୍ସ ଲାଇଟ୍ ପଡ଼ିଥିବ, ହା ସପ ମସଲା ପଡ଼ିଥିବ, ଖାଇବେ ପେଟ ବାଡେଇକି ଖାଇବେ। ଇଏ ଯୋଉ ନଟିଆ 40 ବର୍ଷ ତଳେ ଗଲା, ଖାଇବା ସିଷ୍ଟମ ପୁରା ସେଇଆ। ହା 200 ଲୋକ ବସିଛନ୍ତି, ବସିଗଲା, ଖାଇଦେଲା, ଖାଇସାରିକି ଆସିକି ମୁହଁ ଧୋଇଦେଲା, ତାପରେ ଲେଡିଜ୍ ବେଞ୍ଚ ବସିଲେ। 200 ଲେଡିଜ୍ ପୁଅ ଝିଅ ବୋହୂକିରି ବସିଗଲେ। ଇଏ ହାତ ଦୁଇ ସାଇଡ୍ ଦେଖିଲା, ଏଇଟା ବର୍ତ୍ତମାନ ପୁରା ଫ୍ରେମ୍ ଆଉ ଦେଖେଇବା ଜାଗା। ଆଉ କହିଲା ଲୁଙ୍ଗି ଟେକିଲା। ଇଏ କହୁଛି କାହିଁ କେହି ପଚାରୁନାହାନ୍ତି। ଆଚ୍ଛା, ଝିଅ ଗୁଡ଼ା ଫାଷ୍ଟ ଉଠିକି ଧାଇଁକି ପଳେଇଲେ। ବୋଉ ଭୁଆ ଶୁଣି ଚୁମୁଟା ଚୁମୁଟି ହଉଛନ୍ତି, ଆରେ ଏମିତି ଅଭଦ୍ରଙ୍କ ଭଳିଆ କ'ଣ ହଉଛନ୍ତି, ଏଟା ନନାକୁ କହୁନ। ଇଏ କହୁଛି ମତେ କାହିଁକି କେହି ପଚାରୁନାହାନ୍ତି। ଇଏ ଭାବୁଛି ମତେ ପ୍ରପର ଦେଖାଯାଉନି। ଇଏ ଓ ଆକାଶ ତ ଆଜି ବହୁତ କ୍ଲିଅର। ଆଉ ଇଏ କ'ଣ କରେ? ଇଏ କହୁଛି କାହିଁ ମତେ ପଚାରୁନାହାନ୍ତି। ତାଙ୍କର ଜଣେ ଆଈ ହିସାବରେ ହବ, କହିଲେ ଲୋ ଆଈ ତମେ ଯାଅ ନହେଲେ କୁହ ଭାଇନା ଏମିତି କ'ଣ ହଉଛନ୍ତି। ଆଈ ଆସିଲା ବେଳକୁ ଇଏ ପୋଛୁଛି। ଆଉ ଆଈ ଆସିକି କହିଲା ଇଏ ପୁଅ ଇଏ କ'ଣ? କହିଲା କ'ଣ? ହଁ ବରଯାତ୍ରୀ ଆସିଯିବେ, ଆପଣ ବାଣ ଶୁଭିଲାଣି, ଚିକେନ ବଢିଆ ହେଇଛି। ଆରେ ନା, ଇଏ କହୁଛି ଏଇଟା କ'ଣ ମତେ ପଚାରିଲେ ସିନା ମୁଁ କହିବି। ସେ କହୁଛି ଲୋ ଆଈ ଯାହା ପଚାରିବା କଥା କ୍ଲିଅର ପଚାରୁନୁ। ଆଈ କହୁଛି କିରେ ପୁଅ ଅଭଦ୍ରଙ୍କ ଭଳିଆ ଏଇଟା ପରା ଦେଖା ହଉଛି। ତାପରେ ନଟ କହୁଛି ତୁ ଆଈ ଇଏ ଗୋଟେ ଦେଖୁଛୁ ଲୋ, ଘରେ ପରେ ଆହୁରି 11ଟା ଅଛି। ପୁରୁଣା ଗାଁ କଥା। ତେବେ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି, ବଢ଼ିଆ ଲୋକଙ୍କ ଭିତରେ ଅଛି। ଗୀତ ଶୁଣିବା ମୁଡ୍ରେ ବି ସମସ୍ତେ ଅଛନ୍ତି। ଗୀତ ଶୁଣିବେ? ମହୋତ୍ସବର ଅର୍ଥ ଏଇ କରୋନା ଆଉ କୋଭିଡ ପରେ ଆପଣମାନେ ଲକ୍ଷ୍ୟ କରୁଥିବେ, ସକାଳୁ ରାତିରେ ଦେଖିଥିବେ ଲୋକ ଗୁଡ଼ାକୁ ଭଲରେ କଥାବାର୍ତ୍ତା ହେଇଛନ୍ତି, ହଠାତ୍ ସକାଳୁ ଶୁଣିବେ ସେ ଲୋକଟା ମରିଗଲା। ଏମିତି ହେଉଛି ନା ନାହିଁ? ତାମାନେ ଜୀବନ ଆଣିକି ଆମକୁ ଗୋଟେ ଏମିତିକା ଜାଗାରେ ଠିଆ କରିଦେଲାଣି, ୟା ପରେ କ'ଣ ହବ ଆମେ ଜାଣିନୁ। ତେଣୁ ସବୁବେଳେ ସମସ୍ତେ କହୁଛନ୍ତି ଏବଂ କହିବା ଉଚିତ, ଯାହାକୁ ବି ଯେତେବେଳେ ଦେଖୁଛନ୍ତି ଆଜ୍ଞା ହସିକି କଥା କୁହନ୍ତୁ। କିଏ ଜାଣିଛି ସେଇ ହସଟା ଲାଷ୍ଟ ହସ ହବ। ତେଣୁ ଏତେ ବଡ଼ ଉତ୍ସବ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ପାଇଁ କରାହେଇଛି। ଏତେ ନାଚିବା ଦରକାର, ଆପଣ କାଲି ଗୋଟେ ପୂର୍ବରୁ କେମିତି ଉଠିବେନି କେହି। ଯଦି ଆସିକି ଆପଣଙ୍କ ବୋଉକୁ କିଏ କହିବ, ମାଆକୁ କିଏ କହିବ, ମାଉସୀ ବିଷ୍ଣୁ ଉଠିଲାଣି, ବୋଉ କହିବା ଦରକାର ଯେ ନା ମହୋତ୍ସବରେ କିଏ ସିଏ କାଲି ନାଚିଛି, କହିଛି ଗୋଟେ ଆଗରୁ ମୋତେ ଡାକିବୁନି, ମୋ ଗୋଡ଼ ହାତ ବିନ୍ଧୁଛି। ତାହେଲେ ଜାଣିବେ ଇଏ ମହୋତ୍ସବ ସକ୍ସେସଫୁଲ ହେଲା। ରେଡି ତ? କେତେ ଜଣ ନାଚିବେ ହାତ ଟେକନ୍ତୁ। ବାସ୍।